ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମେମାନେ ସମସ୍ତେ ବିଶ୍ୱାସ କରନ୍ତି କୁକୁର କାନ୍ଦିବା ଅଶୁଭ ବୋଲି। ଏହାକୁ ନେଇ ଆମ ମନରେ ଅନେକ ପ୍ରଶ୍ନ ଆସେ, କୁକୁରମାନେ ସତରେ ରାତିରେ କାହିଁକି କାନ୍ଦିଥାନ୍ତି? କିନ୍ତୁ କିଛି ଲୋକ କୁକୁର କାନ୍ଦିବା ଅଶୁଭ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଆମର ଧାର୍ମିକ ଶାସ୍ତ୍ରରେ କେଉଁଠି ବି ଉଲ୍ଲେଖ କରାଯାଏ ନାହିଁ କୁକୁରମାନେ କାନ୍ଦିବା ଅଶୁଭ ବୋଲି। ତାହେଲେ ଆସନ୍ତୁ ଜାଣିବା କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି। ହିନ୍ଦୁ ଧର୍ମରେ କୁକୁରକୁ ଏକ ବୁଦ୍ଧିମାନ ଜୀବ ଭାବରେ ବିବେଚନା କରାଯାଏ। ଏହି କୁକୁରର କାନ୍ଦିବା ବିଷୟରେ ଅନେକ ଧର୍ମବିଦମାନେ ବହୁ ପ୍ରକାରର ସିଦ୍ଧାନ୍ତ ନେଇଛନ୍ତି। ଜ୍ୟୋତିଷ ଏବଂ ଧର୍ମବିଦଙ୍କ କହିବା ଅନୁସାରେ କୁକୁର ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ଅନୁଭବ କରି ଏହିପରି ଭୁକିଥାଏ। ଆପଣମାନେ ବି ଶୁଣିଥିବେ କୁକୁରକୁ ଭୂତ ପ୍ରେତର ଶକ୍ତି ଆଭାସ ହୋଇଥାଏ। କିଛି ଲୋକ ମତ ଅନୁସାରେ କୁକୁରମାନେ ପ୍ରେତାତ୍ମାକୁ ଦେଖିପାରନ୍ତି, ତେଣୁ ସେମାନେ କାନ୍ଦିଥାନ୍ତି। କିନ୍ତୁ ଏହାକୁ ଅନେକ ଲୋକ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ବହୁ ମୁନି ଋଷିଗଣ ପ୍ରାଚୀନ କାଳରେ ଏଭଳି ଭାବରେ ଅନେକ ସଂକେତ ଦେଇଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରନ୍ତି। କୁକୁରମାନେ ରାତିରେ ଭୁକିବାର କାରଣ ସେମାନେ କୌଣସି ଖବର ସମ୍ପର୍କରେ ଜଣାଇବାକୁ ଭୁକିଥାନ୍ତି। କୁକୁରମାନେ ସାଧାରଣତଃ ଏକା ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସବୁବେଳେ ଚାହାନ୍ତି ଏକ ଗୋଷ୍ଠୀ ହୋଇ ରହିବାକୁ। ଯଦି କୌଣସି କୁକୁର ସେମାନଙ୍କ ଗହଣରୁ ଦୂରେଇ ଯାଏ, ତେବେ ସେଥିପାଇଁ ସେମାନେ ଭୁକିଥାନ୍ତି। ଦୂରରେ ଥିବା କୁକୁର ମଧ୍ୟ ତା'ର ଅନ୍ୟ ସାଥୀମାନଙ୍କୁ ଜଣାଇବା ପାଇଁ ଭୁକିଥାଏ। ଅନ୍ୟ ଏକ କାରଣ ଅନୁସାରେ ଯଦି କୌଣସି କୁକୁର କଷ୍ଟ ଅନୁଭବ କରୁଥାଏ, ତାହେଲେ ସେ ଅନ୍ୟ ସାଥୀମାନଙ୍କୁ ଜଣାଇବା ପାଇଁ ଭୁକିଥାଏ। ଆହୁରି ମଧ୍ୟ କୁହାଯାଏ କୁକୁରମାନେ ତାଙ୍କ ଆଖି ସାହାଯ୍ୟରେ ଅନେକ କିଛି ଦେଖିପାରନ୍ତି। କୁକୁରମାନଙ୍କୁ ବିଭିନ୍ନ ନକାରାତ୍ମକ ଶକ୍ତି ବିଷୟରେ ଆଭାସ ହୋଇଥାଏ, ତେଣୁ ସେମାନେ ଭୁକି ଅନ୍ୟମାନଙ୍କୁ ଜଣାଇଥାନ୍ତି। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।